ଖୋର୍ଦ୍ଧାରେ ବିଭିନ୍ନ ଦେବାଳୟରେ ଶୀତଳ ଷଷ୍ଠୀ ପାଳିତ। ଖୋର୍ଦ୍ଧାରେ ଶୀତଳ ଷଷ୍ଠୀ ଓ ଶିବ ବିବାହ ମହାସମାରୋହରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ସହରର ଗୁରୁଜଙ୍ଗର ଧବଳେଶ୍ୱର, ଲୋକେଶ୍ୱର, ସର୍ପଣେଶ୍ୱର, ବାଲୁଙ୍କେଶ୍ୱର, ତାରକେଶ୍ୱର ଏବଂ ସିଦ୍ଧେଶ୍ୱର ମନ୍ଦିରରେ ହରପାର୍ବତୀ ବା ଶିବ ପାର୍ବତୀ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସହର ମଧ୍ୟରେ ଥିବା ସିଦ୍ଧେଶ୍ୱର ମନ୍ଦିରରେ ମନୋଜ ସାହୁ, ସିପ୍ରା ସାହୁ ବର ପିତା ମାତା ଭାବେ ଏକ ଶୋଭାଯାତ୍ରାରେ ଯାଇ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କନ୍ୟା ପିତା ଅଜିତ ମହାପାତ୍ର, ବାପି ମାଲିପ ମହାପାତ୍ର ସେମାନଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ। ପରେ ରୀତିନୀତି ଅନୁଯାୟୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେହିପରି କୁମାର ବସ୍ତ୍ରରେ ଥିବା ପ୍ରସିଦ୍ଧ ଲୋକନାଥ ଦେବପୀଠରେ କନ୍ୟା ପିତା ଗୋବର୍ଦ୍ଧନ ହାତୀ ଏବଂ ବରପିତା ଭାବେ ଗୋବର୍ଦ୍ଧନ ପାତ୍ର ହରପାର୍ବତୀଙ୍କ ବିବାହ କରିଥିଲେ। ବିବାହ ଉତ୍ସବରେ ଭୋଜିଭାତର ଆସର ହୋଇଥିବା ବେଳେ ବର କନ୍ୟା ପକ୍ଷଙ୍କ ସମେତ 1000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇ ଭୋଜିରେ ସାମିଲ ହୋଇଥିଲେ। ମନ୍ଦିରର ପରିଚାଳକ ଚନ୍ଦନ ସାହୁ, ପୁରୋଧ ବିକାଶ ମହାପାତ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। Bureau report, ସୁଭଦ୍ରା ନ୍ୟୁଜ୍।